Hello, welcome back to the channel. ଆଜି ଆମେ ଯାଉଛେ ନୟାଗଡ଼ର ଏକ ସିକ୍ରେଟ ପ୍ଲେସକୁ। ମୋ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ ଆଉ ଯିବା, ପ୍ଲେସଟାକୁ ଦେଖିବା କେମିତି କ'ଣ ହେଇଛି ପ୍ଲେସ୍। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ। ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ଲୋକେସନରେ। ଲୋକେସନ କିଛି ଏମିତିକା, ଜୁମ୍ କରୁଛି ଦେଖ, ଏମିତି କିଛି ଅଛି ଲୋକେସନ। ଏଇଟା ହଉଛି ଆମର ମାତା ବୈଷ୍ଣ ଦେବୀ ମନ୍ଦିର। ତ ଚାଲନ୍ତୁ ଆଗକୁ ଯିବା। ଗାଡି ପାର୍କ କରିଦେଲୁ। ଗାଡି କିଛି ଏମିତିକା ଖରା ହଉଥିବାରୁ ଗାଡି ଗଛ ଛାଇରେ ଦେଖନ୍ତୁ ପାର୍କ ହେଇକି ରହିଲା। ତ ଚାଲନ୍ତୁ ଯିବା ଆଗକୁ।
କିଛି ଏମିତିକା ଦୋକାନ ଅଛି। ତ ଏଇପଟ ରାସ୍ତାରେ ଆମେ ଯିବା। ତ ଚାଲନ୍ତୁ ଯିବା। ଜାଗା କିଛି ଏଭଳିଆ ଅଛି, ପୁରା ମୁଣ୍ଡିଆ ଭିତରେ ଜାଗାଟା ନା।
ପଳେଇ ଆସିଲୁ ମାଙ୍କ ମନ୍ଦିରକୁ। ଦେଖନ୍ତୁ ମା ବୈଷ୍ଣୋ ଦେବୀ ଦର୍ଶନ ସେବା। ତ କିଛି ଏମିତିକା ଅଛି ମାଙ୍କ ମନ୍ଦିର ଆଖପାଖ। ତ ଏଇଟା ହଉଛି ଏକ୍ଜିଟ୍ ଗେଟ୍, ପ୍ରସ୍ଥାନ। ତ ଆରପଟ ହଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଦେଖିବା। ତ ଇଏ ମାଙ୍କର ପ୍ରତିମୂର୍ତ୍ତି କିଛି ଏମିତି ଅଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏପଟ ଟିକେ ଦେଖେଇ ଦଉଛି ସୁନ୍ଦର ନଜାରା। ଦେଖନ୍ତୁ କେମିତି ହେଇଛି, ବହୁତ ମୁଣ୍ଡିଆ ଉପରେ ଅଛି ମନ୍ଦିରଟି। ତ ଇଏ ହଉଛି ଆମର ପ୍ରବେଶ ଏଣ୍ଟ୍ରି ଗେଟ୍। ତ ମୁଁ ତ ଆଗକୁ ଯାଇପାରିବିନି, ତ କ୍ୟାମେରା ଲାଗିଛି। ଦେଖନ୍ତୁ, ଗେଟ୍ ପାଖକୁ ତ ଯାଇ ହବନି, କ୍ୟାମେରା ଲାଗିଛି। ଅଳ୍ପ ବାଟ ଯିବି, ସେଠୁ ପୁଣି ରିଟର୍ନ କରିଦେବି। ଦେଖନ୍ତୁ ଏମିତି ଅଛି କିଛି ଗେଟ୍ର ଦ୍ୱାର। ଦେଖନ୍ତୁ, ଲୋକ ବି ବହୁତ ସଂଖ୍ୟାରେ ବି ଗହଳି ହେଉଛନ୍ତି। ପ୍ରାୟତଃ ସଂକ୍ରାନ୍ତି ଅମାବାସ୍ୟାରେ ଗହଳି ରହୁଛି ମନ୍ଦିର। ମାଙ୍କ ମନ୍ଦିର କିଛି ଏମିତିକା ଗହଳି ରହୁଛି। ଦେଖନ୍ତୁ, କିଛି ଏଭଳିଆ ଅଛି ଯାତ୍ରୀମାନଙ୍କ ପାଇଁ ରହିବା ସ୍ଥାନ। ଦେଖନ୍ତୁ କିଛି ଏଭଳିଆ ଅଛି। ଏପଟେ ବି କିଛି ମାଙ୍କର ମୂର୍ତ୍ତି ବି ଅଛି। ଦେଖନ୍ତୁ, ଏଇଭଳିଆ କିଛି ଜାଗା ରହିବ। ସେପଟେ ମନ୍ଦିର, ଏପଟେ ମାଙ୍କ ମୂର୍ତ୍ତି। ତ ଏପଟ ଲୋକେସନ କିଛି ଏମିତିକା ଅଛି। ଇଏ ଭାଇ ମାଙ୍କଡ଼, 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 ହାଇ କରିଦେ, ହାଇ କରିଦେ। ହଁ, ଏପଟେ ହଉଛି ଆଉ ଗୋଟେ ମନ୍ଦିର। ଏମିତି କିଛି ସିଡି ଅଛି। ତ ସେପଟେ ରହିଲେ ମା, ଏପଟେ ରହିଲେ ବାପା। ତ ଚାଲନ୍ତୁ ଦେଖିବା ବାପାଙ୍କୁ। କିଛି ଏମିତିକା ଅଛି। ୟାଙ୍କ ନାଁ କଣ? କାଳ ଭୈରବ ଅଛି। ତ ଚାଲନ୍ତୁ ଦେଖିବା। ଇଏ ହଉଛନ୍ତି ଆମର କାଳ ଭୈରବ, ହଉଛନ୍ତି ମହାଦେବ। ତ କିଛି ଏମିତିକା ମନ୍ଦିରକୁ ପାହାଚ ଅଛି। ବୋଲବମ ଲୋକଙ୍କର ଆଜି ଭିଡ଼ ଅଛି ମନ୍ଦିରରେ, ବୁଲିବାକୁ ଆସିଛନ୍ତି ଆଉ ପାଣି ଢାଳି ଦେଇକି ଆଜି ବୁଲିବାକୁ ଆସିଛନ୍ତି। ତ ଚାଲନ୍ତୁ ଯିବା। ଇଏ କିଛି ମନ୍ଦିର ଏମିତି ଅଛି, ମଣିନାଗ ମନ୍ଦିର ଭଳିଆ ଦେଖାଯାଉଛି ଏପଟ ମନ୍ଦିରଟା। ଗୋଡ଼ ହାତ ପୁରା ବିନ୍ଧିଲାଣି ଏଇ ସିଡି ଉଠିକି, କେତେ ସିଡି ଭଗବାନ। ତ ଅଛି କିଛି ଏମିତିକା। ଚାଲନ୍ତୁ ଆଗକୁ ଯିବା। ଓହୋ ହୋ, ତ ଇଏ କାମ ଚାଲିଛି ବୋଧେ, ଅଧା ମନ୍ଦିର କାମ ଚାଲିଛି, ହେଇପାରିନି, କାମ ଚାଲିଛି। ତ ଚାଲନ୍ତୁ ଯିବା ଉପରକୁ। ଚାଲ ଚାଲ କିଛି।